2020ରେ ଆମେ ଆଶା କରୁଛୁ ଆଟଲିଷ୍ଟ ଟୁରିଜମ ପାଇଁ ଆଜ୍ ୱେଲ୍ ଏଜ୍ ସ୍ପୋର୍ଟସ୍ ପାଇଁ it is a very meaningful. ଆମେ ତ ଗୁଡ଼ାଏ ଜିନିଷ କରିଦେଇଛୁ ଆଉ ଏଇ ବର୍ଷରେ ବି ଆମେ ଚାହୁଁଛୁ ଆମର ଯେଉଁ ୱାର୍ଲଡ କପ୍ ହେବ ଫୁଟବଲ ଅଣ୍ଡର 17 ଫିଫା, ସେଇଟା ଭଲରେ ହଉ।
ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆମ ଆଗରେ, ବିଶେଷତଃ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ଡେଭଲପମେଣ୍ଟ କାମ ସବୁ ଏ ବର୍ଷ ହେବ ଏବଂ ଓଡ଼ିଶାର ସବୁ ଏରିଆର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ବିଷୟରେ ଆମେ ଦୃଷ୍ଟି ଦେବୁ।
ଏବେ ଆମର ମେଜର ଫୋକସ୍ ରହିବ to revise the district road network plan ଯେଉଁଟା ହେଇଥିଲା 2003 ମସିହାରେ। ଦ୍ୱିତୀୟ ହେଉଛି ଇଣ୍ଟର ବ୍ଲକ, ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଇଣ୍ଟର ଷ୍ଟେଟ୍।
ମୁଁ ଆଶା ଓ ବିଶ୍ୱାସ ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଲାଗି ଆଜି ଯେଉଁ ଭିଜନ ରଖିଛନ୍ତି, ସେ ଭିଜନକୁ ସକ୍ସେସ୍ କରିବା ଲାଗି ଆମ ବିଭାଗ ମହିଳା ଶିଶୁ ବିକାଶ ମିଶନ ଶକ୍ତି ମାଧ୍ୟମରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, 5T ମାଧ୍ୟମରେ କେମିତି ସଂସ୍କାର ଅଣାଯାଇପାରିବ, କେମିତି ତାକୁ ଟ୍ରାନ୍ସପାରେନ୍ସି ହେଇପାରିବ, କେମିତି ଲୋକମାନଙ୍କ ପାଖରେ ସେସବୁ ସୁଯୋଗ ତିଆରି କରାଯାଇପାରିବ, ତାକୁ ଆମେ ଧ୍ୟାନ ଦେଇଛୁ।
2020 ମସିହାରେ ଏ ସ୍ମାର୍ଟ ସିଟି କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏ ପ୍ରୟାସ ଜାରି ରହିଛି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଆଗକୁ ଯାଉଛି। ବିଶେଷ କରି 5T କାର୍ଯ୍ୟକାରୀ ହେବା, ମୋ ସରକାର କାର୍ଯ୍ୟକାରୀ ହେବା ଫଳରେ ସବୁ ବିଭାଗ ଅଧିକା ତତ୍ପରତା ପ୍ରକାଶ କରି ଚଳଚଞ୍ଚଳ ହେଇ କାମ କରୁଛନ୍ତି।
କେମିତି ଆମେ ଚାଷୀମାନଙ୍କର ଆୟଟା ବଢ଼ାଇବା ଓ ତା ବାବଦରେ ରିସେଣ୍ଟଲି ଆମର ପଲିସି ମଧ୍ୟ ଇନକ୍ରିଜ୍ କରି ରିଲିଜ୍ କରିଛୁ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ।